ଭାରସାମ୍ୟ ହରାଇ ଓଲଟି ପଡ଼ିଲା 107 ପିକଅପ୍ ଭ୍ୟାନ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ପଞ୍ଚାୟତ ପାଖ ଚାଞ୍ଚେର ଛକ NH 26 number ରାସ୍ତାରେ ଚାରିଚକିଆ 107 ପିକଅପ୍ ଭ୍ୟାନ୍ ଗାଡ଼ିଗୁଡ଼ିକ କେସିଙ୍ଗା ପଟୁ ଭବାନୀପାଟଣା ଯାଉଥିବା ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ପଡ଼ିବାରୁ 107 ପିକଅପ୍ ଭ୍ୟାନ୍ରେ ବସିଥିବା ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ପିକଅପ୍ ଭ୍ୟାନ୍ଟିର ନମ୍ବର ହେଉଛି OD 0300452। ବିଶେଷ ସୂତ୍ରରୁ ଖବର ପାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଆହତ ହୋଇଥିବା ଲୋକମାନଙ୍କୁ ପ୍ରଥମେ ଭବାନୀପାଟଣା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନେ ହେଲେ ଡମରୁଧର ପ୍ରଧାନ, ଯିଏକି ଗାଇଗାଁ ବାସିନ୍ଦା, ମିକୁ ପରମାନନ୍ଦପୁର ଗ୍ରାମର ବାସିନ୍ଦା ହୋଇଥିବା ବେଳେ ଧନୀ ମାଝୀ ବୋରିଙ୍ଗପଦର ଗ୍ରାମର ବାସିନ୍ଦା। ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା 107 ପିକଅପ୍ ଭ୍ୟାନ୍ ଗାଡ଼ିରେ ତିନି ଜଣ ମହିଳା ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ ସେମାନେ ଠିକ୍ ଥିବାବେଳେ ଡମ୍ବୁରୁଧର ଆଉ ମିକୁ ଗୁରୁତର ଅବସ୍ଥାରେ ଥିବା ଜଣାପଡ଼ିଛି। ନର୍ଲାରୁ ଆମ ପ୍ରତିନିଧି ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।